ଖଲ୍ଲିକୋଟ ପଂଚାୟତ ସମିତିର 10ତମ ବୈଠକ ଅନୁଷ୍ଠିତ। ଖଲ୍ଲିକୋଟ ବ୍ଲକ 10ତମ ସମିତି ବୈଠକ ବ୍ଲକ ସଭାଗୃହରେ ସମିତି ଅଧ୍ୟକ୍ଷା ଶ୍ରୀମତୀ କୁମାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଲ୍ଲିକୋଟଠାରେ ଏକ ଶୀତଳ ଭଣ୍ଡାର ଓ ଏକ ସ୍ପୋର୍ଟ କମ୍ପ୍ଲେକ୍ସ ହେବ ବୋଲି ଘୋଷଣା କରିଥିଲେ। ସେହିପରି ମହିଳା ଶିଶୁ ବିକାଶ ବିଭାଗ ଆଲୋଚନା ବେଳେ ଖଲ୍ଲିକୋଟ ବ୍ଲକର ଦେଉଳପଲ୍ଲୀ ଅଙ୍ଗନବାଡ଼ି କର୍ମୀଙ୍କୁ ବ୍ଲକର ଜଣେ ସୁପରଭାଇଜର ମାଡ଼ ମାରିବା ଘଟଣା ଜାତୀୟ ଖବର ହୋଇଥିଲା। ତେଣୁ ଏହାର ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବା ପାଇଁ ସିଡିପିଓଙ୍କୁ ତାଗିଦ କରିଥିଲେ। ଖଲ୍ଲିକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତ ଖଲ୍ଲିକୋଟ ବ୍ଲକରେ ଏଡ୍ସ, ଯକ୍ଷ୍ମା ଓ ଫାଇଲେରିଆ ନିୟନ୍ତ୍ରଣ ଥିବାବେଳେ ମାସକୁ 150 ଜଣ ଗର୍ଭବତୀ ମହିଳା ପ୍ରସବ ପାଇଁ ଆସିଥାନ୍ତି ବୋଲି ସୂଚନା ଦେଇଥିଲେ। ଅନ୍ୟାନ୍ୟ ବିଭାଗଗୁଡ଼ିକ ମଧ୍ୟରୁ କୃଷି, ଶିକ୍ଷା, ଗ୍ରାମ୍ୟ ଉନ୍ନୟନ, ଆବାସ, ଅନ୍ତ୍ୟୋଦୟ ଯୋଜନା ସମେତ ଜଳ ପରିମଳ, ମତ୍ସ୍ୟ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ହରିଜନ, ଆଦିବାସୀ ପ୍ରଭୃତି ବିଭାଗ ସମ୍ପର୍କରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ସମିତି ଉପାଧ୍ୟକ୍ଷା ଶ୍ରୀମତୀ ଭାରତୀ ମହାରଣା, ଖଲ୍ଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର, ସହକାରୀ ଯନ୍ତ୍ରୀ ହରେକୃଷ୍ଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ଆମର ଖଲ୍ଲିକୋଟ ପଞ୍ଚାୟତ ସମିତିର ବୈଠକ ଥିଲା। ସେଥିରେ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଅନ୍ୟ PRI member ଯୋଗ ଦେଇଥିଲେ। ପ୍ରାୟ 21ଟି 20ଟି ବିଷୟ ଉପରେ ଡିସ୍କସନ୍ ହେଇଥିଲା। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମ ପଞ୍ଚାୟତ ସମିତି ଅନ୍ତତଃ ପକ୍ଷେ ଜିଲ୍ଲାରେ କେମିତି ଏକ ନମ୍ବରରେ ପହଞ୍ଚିବ। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ ଥିଲା, ସମସ୍ତେ ମିଳିମିଶି ଯେତିକି ତାଙ୍କ କର୍ତ୍ତବ୍ୟ କରିବା କଥା କରି ଆମେ ଆଗକୁ ବଢ଼ିବା।